ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର ପୋଲାଇ। ପୁଅର ଜୀବନ ବଞ୍ଚାଇବାକୁ କାନ୍ଦୁଛି ପୁରା ଗାଁ। ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପଲାଇ ଗତ 4 ଦିନ ତଳେ ଅନ୍ୟର ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହେଲେ ନରେନ୍ଦ୍ର। ବାଇକ୍ ସହଯୋଗେ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତକ୍ରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ କ୍ରସିଂ ଅଭିମୁଖେ ଚାଲିଯାଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଥିଲା ଯେ ପରିବାର ଲୋକେ ଚିକିତ୍ସା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ନରେନ୍ଦ୍ରଙ୍କ ମା ଆରପାରିକୁ ଚାଲିଯିବା ପରେ ପଙ୍କଳବାଡ଼ି ଗ୍ରାମ ମାମୁଁ ଘରେ ରହି ପିଲାବେଳୁ ପାଠ ପଢ଼ି ଗାଁ ଲୋକଙ୍କ ସେବା ମଧ୍ୟ କରିଥିଲେ। ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ କୁହନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗରିବ ପରିବାର ହୋଇଥିବାରୁ ଭଣଜାର ଚିକିତ୍ସା ପାଇଁ ପୁରା ଅକ୍ଷମ ହୋଇପଡ଼ିଛନ୍ତି ମାମୁଁ। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଗାଁର ପିଲାଠୁ ଆରମ୍ଭ କରି ସମସ୍ତ ସାଙ୍ଗସାଥି ଗାଁରେ ସାହି ସାହି ବୁଲି ଅର୍ଥ ଆଦାୟ କରୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖ ଖବର ପାଇ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଯଦି କୌଣସି ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ କିଛି ଆର୍ଥିକ ସାହାଯ୍ୟ କଲେ ନରେନ୍ଦ୍ର ପଲେଇ ସୁସ୍ଥ ହେବା ପରେ ସେ ପୁଣି ଲୋକମାନଙ୍କ ସାହାଯ୍ୟ ପାଇଁ ଆଗକୁ ଦୌଡ଼ି ଆସିବେ। ସମସ୍ତ ଜନସାଧାରଣ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଦିଆଯାଇଥିବା ଆକାଉଣ୍ଟ ନମ୍ବରଟି ହେଉଛି 36140010863, IFSC code number SBIN0004739।
ଦେଖନ୍ତୁ, ମୁଁ କାଲି ଆମର ମାଧବ ଭାଇ ଆମର ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଜଣାଇଲା ପରେ ମୁଁ କାଲି ତୁରନ୍ତ ରାତିରେ ଫୋନ୍ କଲି। ଫୋନ୍ କଲା ପରେ ବିଷୟ ବୁଝିଲି। ନରେନ୍ଦ୍ର ପୋଲାଇ ଭାଇ ଜଣେ ବଡ଼ ସମାଜସେବୀ, ପରର ଉପକାରୀ। ଆଉ 2 ମାସ ହେଲା ଏକ୍ସିସ୍ ବ୍ୟାଙ୍କରେ ପ୍ରାଇଭେଟ୍ ଭଳି କାମ କରୁଥିଲେ, ଲୋକର ସାହାଯ୍ୟ ବି କରୁଥିଲେ। ମୁଁ ଦେଖିଲି, ମାନେ ସମସ୍ତେ ତାଙ୍କର ମାନେ 50ରୁ 60ରେ ଯୁବକ ଭାଇମାନେ, ତାଙ୍କ ସାଙ୍ଗସାଥିମାନେ କହିଲେ ବହୁତ ଭଲ ପିଲା। ମୁଁ ଶୁଣିଲା ପରେ ମୁଁ ବାଧ୍ୟ ହୋଇ ମୋର ମନ ଡାକିଲା, ଆସିଲି, ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କର ବହୁତ ଜଟିଳ ଅବସ୍ଥାରେ ଅଛନ୍ତି। ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କଲି, ଆଗକୁ ବି ମୁଁ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ ଅନୁରୋଧ କରିବି ସବୁ ସାଙ୍ଗସାଥିମାନେ ସମସ୍ତେ କିଛି ଭାଇକି, ନରେନ୍ଦ୍ର ଭାଇକି ସାହାଯ୍ୟ କଲେ ତାଙ୍କର ଜୀବନଟା କିନ୍ତୁ ବଞ୍ଚିଯିବ। ତାଙ୍କେ ଆଜି ସନସାଇନ୍ ମେଡ଼ିକାଲ ଭୁବନେଶ୍ୱରରେ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଆଉ ତାଙ୍କେ ଜଲ୍ଦି ଭଲ ହେଇକରି ଘରକୁ ଫେରନ୍ତୁ।
ଆପଣ ପରିଚୟ?
ମୋ ନାଁ କାଳୀଚରଣ ବିଶ୍ୱାଳ। ନରେନ୍ଦ୍ର ପଲ୍ଲୀ ମୋର ଭଣଜା।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା।
କୋଉଠି, କେମିତି ଘଟଣା ତାଙ୍କର ଘଟିଲା?
ସେ ପର ଉପକାରୀ, ସେ ଯାଇଥିଲା ପରର ଉପକାର କରିବାକୁ, ରିଟର୍ନ ଆସିଲା ସମୟରେ ଗୋଟେ 407 ବାଡ଼େଇ ଦେଇ ପଳେଇଗଲା।
ଆଉ କେମିତି ଅଛି ବର୍ତ୍ତମାନ, କୋଉଠି ସେ ଅଛି ଏବେ?
ସେ ସନସାଇନ୍ ହସ୍ପିଟାଲ ଅଛି। ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପିଇଲା ହଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରିଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।
ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁନୀଲ କୁମାର ମହାରଣା। ମୁଁ ଏ ବଡ଼ ପଙ୍କଳବାଡ଼ି ଗ୍ରାମର ବାସିନ୍ଦା।
ଆଉ କ'ଣ ହେଇଛି ଭାଇ? ଆପଣମାନେ ଏକତ୍ରିତ ହେଇଛନ୍ତି, ଗାଁରେ କିଛି ପଇସା କଲେକ୍ସନ କରୁଛନ୍ତି, ଘଟଣା କ'ଣ ହେଇଛି?
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତାର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି। ସାନ ହେଇକି ରହିଲି। ମୁଁ କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ, ନର୍ମାଲ ଆକ୍ସିଡେଣ୍ଟ କ'ଣ ହେଉଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ, ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତାର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି। ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକିରି, ଯେହେତୁ ସେ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା। ଆଉ ଆପଣମାନଙ୍କୁ ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା, ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ନା କ'ଣ ମା?
ମୋ ନାଁ ରେଣୁବାଳା ବିଶ୍ୱାଳ।
କୋଉ ଗାଁ?
ମଙ୍କଳବାଡ଼ି।
କ'ଣ ହେଇଛି ମା ତମର ଏବେ ଅସୁବିଧା?
ଆମର ଅସୁବିଧା ହେଇଛି, ଆମ ଭଣଜା ପିଲାଦିନୁ ମା ମରି ଯାଇଥିଲା, ଆମେ ଆଣିକି ରଖିଥିଲୁ। ହେଲେ ଆମେ ପାଠ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା। ହେଲେ ଘରେ ଶୋଇଥିଲା ପିଲା। ହେଲେ ମୋ ପୁଅ ମୁଁ ଅଧିକ ଭାବିଥିଲି, ମୋ ପିଲା ଏମିତି ପୃଥିବୀରେ ଗୋଟେ ଭଲ ପିଲା ନାହିଁ ସେମିତି ମୁଁ ଭାବୁଥିଲି। ମୋର ଆଗ ଏଇଟା ପୁଅ ବୋଲିକିରି ମୁଁ ଭାବୁଥିଲି। ମୋର ଯୋଡ଼େ ପୁଅ, ମୋ ଭଣଜା ତିନିଟା ବୋଲି ମୁଁ ଭାବିଥିଲି।
କେମିତି ତାଙ୍କର ଘଟଣା ଘଟିଲା, କ'ଣ?
ମୋ ପିଲା ଶୋଇଥିଲା ଘରେ। ପଡ଼ିଶା ଘରର ଜଣେ ପର ଉପକାରୀ, ସିଏ ସ୍ତ୍ରୀ ଜଣେ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା।
ସେ ବି କୋଉଠି ଅଛନ୍ତି?
ସିଏ ବ୍ରହ୍ମପୁର ଭୁବନେଶ୍ୱର ମେଡିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର ମୁଣ୍ଡକୁ ବେଲ୍ ମାଡ଼ ହେଇଛି। ତାଙ୍କର ଗୋଟେ ଆଖି ପଳେଇଛି, ନାହିଁ, ଗୋଟେ ଆଙ୍ଗୁଠି କଟା ହେଇଯାଇଛି, ଆଉ ଆଣ୍ଠୁକୁ ମାଡ଼ ହେଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10, ମୁଁ ନେଲି ଜଏନ୍ କଲି ଗୁରୁ ବେଲା ମୋର କିଛି ବଞ୍ଚେଇବା ଭିତରେ ମୋର କିଛି ଉପାୟ ଶୂନ୍ୟ ବୋଲି କହିଲା। ସେଇଠୁ ଆମେ ରଖିଲୁ, ପଇସା ପତ୍ର ଦେଇ ଜବରଦସ୍ତିରେ ରଖିଲୁ ଗୁରୁ। ଏବେ ଆଇସିରେ ରଖିକିରି ବାହାର କଲା, ରକ୍ତ ସବୁ ପଳେଇଥିଲା। ରକ୍ତ ସେ ଭଲ ଲୋକ ବୋଲି ସବୁ ସାଙ୍ଗସାଥି, ମା ଭଉଣୀ ସବୁ ଯାଇକିରି ତାକୁ ଦେଲେ, ରକ୍ତ ଦେଲେ। ରକ୍ତ ଦେଲୁ ଗୁରୁ। ଏବେ ପିଲାକୁ ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କେମିତି ବଞ୍ଚେଇ ଦିଅ, ମତେ ଆଣିକିରି ମୋ ପିଲାକୁ କେମିତି ଦିଅ।
ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।